ଜାଉଁଳିଆପଟିର ସେଇ ଜାଗା ଯେଉଁଠି ନକଲି ମେଡ଼ିସିନର ପେଣ୍ଠସ୍ଥଳୀ। ଏ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ। VR drug agency ଏବଂ ପୂଜା ଏଣ୍ଟରପ୍ରାଇଜେସ୍, ଏଇ ଦୁଇ ଜଣ ଯେଉଁ ରହିଛନ୍ତି, ଦୁଇଟି ଏଣ୍ଟରପ୍ରାଇଜେସ୍ ନାଁରେ ଅଭିଯୋଗ ବିଶେଷ ଭାବରେ ଆସିଥିଲା। କାରଣ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଏମାନେ। ଯେତେବେଳେ ନକଲି ମେଡ଼ିସିନ ଓଡ଼ିଶାର ବିଭିନ୍ନ ଜାଗାକୁ ଏଇଟାରୁ ହିଁ ସପ୍ଲାଇ ହେଉଥିଲା ଏବଂ ଅଭିଯୋଗ ଆସିବା ପରେ ଦୁଇ ଜଣ ଯାକ ଫେରାର ହୋଇଯାଇଥିଲେ। ଦୁଇ ମାଲିକ, VR drug agency ଏବଂ ପୂଜା ଏଣ୍ଟରପ୍ରାଇଜେସ୍ର ମାଲିକ, ଯେଉଁ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ହେଇଥିଲା, ସେଇ ଦୁଇ ଜଣ ଫେରାର ହେଇଥିଲେ। ଏବଂ ସଞ୍ଜୟ ଜଲାନ ଯିଏକି ପୂଜା ଏଣ୍ଟରପ୍ରାଇଜେସ୍ର ଯେ ପ୍ରୋପାଇଟର ରହିଛନ୍ତି, ରାହୁଲ କୋଏଲ ଯିଏ ରହିଛନ୍ତି VR ଏଣ୍ଟରପ୍ରାଇଜେସ୍ର ପ୍ରୋପାଇଟର, ଦୁଇ ଜଣ ଯାକ ଆତ୍ମସମର୍ପଣ କରିଛନ୍ତି।
ତମେ ସବୁ ଇଭିନିଂ ପଳେଇ ଆସ। ଠିକ୍ ଅଛି, ଠିକ୍ ଅଛି, ହଉ। ସିଏ ଲେଡ଼ିଜ୍ ହେଲେ ଆମର ସବ୍ ଇନ୍ସପେକ୍ଟର। ଆକ୍ୟୁଜ୍ ଆଜ୍ଞା ଅଛନ୍ତି, ଥାନାରେ ଅଛନ୍ତି, ଚାରି ଜଣ ଅଛନ୍ତି। ହୁଁ, ଦୁଇ ଜଣ ଇଏ ବି ବଇଛନ୍ତି।